ଘଟିଛି। ଆଉ ମହାକାଶରୁ ଯେତେବେଳେ ସୁନୀତା ୱିଲିୟମ୍ସ, ବୁଚ୍ ୱିଲମର ଏବଂ ତାଙ୍କ ସାଥୀମାନେ ଫେରିଛନ୍ତି, ଏ ଯୋଉ ଉତ୍କଣ୍ଠା ବା ଆମେ ଯୋଉ କହିବା 9 ମାସର ଅପେକ୍ଷାର ଶେଷ ଯେତେବେଳେ ହେଇଛି, ଯେତେବେଳେ ସେମାନେ ଓହ୍ଲାଇଛନ୍ତି, ଫ୍ଲୋରିଡାରେ ଲ୍ୟାଣ୍ଡ କଲେ ଏବଂ ତାପରେ ଯେତେବେଳେ ସେମାନଙ୍କୁ ଅନ୍ୟ ସାଥୀମାନେ ସ୍ୱାଗତ କରିଛନ୍ତି, ସେ ଯୋଉ ଖୁସିର ମୁହୂର୍ତ୍ତ ଆପଣ ଦେଖୁଛନ୍ତି ସୁନୀତା ଏବଂ ତାଙ୍କ ସାଥୀମାନଙ୍କ ଭିତରେ, କାହିଁକି ବା ନ ହେବ? କାରଣ 9 ମାସ ଧରି ସେମାନେ ମହାକାଶରେ ଥିଲେ। 8 ଦିନ ପାଇଁ ମାତ୍ର ଯାତ୍ରା କରିଥିଲେ, କିନ୍ତୁ ଲମ୍ବା 9 ମାସ ଧରି ସେମାନଙ୍କୁ ରହିବାକୁ ପଡ଼ିଲା। ଅନେକ ଅସୁବିଧା ବି ସାମ୍ନା କରିଛନ୍ତି, କିନ୍ତୁ ସବୁ ପରିସ୍ଥିତିର ମୁକାବିଲା କରିଛନ୍ତି ଏମାନେ। ଏବଂ ଏମାନେ ଯୋଉ ବଡ଼ ବଡ଼ ଯୋଦ୍ଧା ଆମେ କହିପାରିବା, ଯେତେବେଳେ ଫ୍ଲୋରିଡାରେ ଅବତରଣ କଲେ ବା ଫ୍ଲୋରିଡାରେ ପହଞ୍ଚିଲେ, ସେମାନଙ୍କୁ ଯୋଉ ଭବ୍ୟ ସ୍ୱାଗତ କରାଗଲା ବା ସେମାନଙ୍କ ପାଇଁ ଯୋଉ ପ୍ରସ୍ତୁତି କରାଯାଇଥିଲା, ସେ ପ୍ରସ୍ତୁତିକୁ ମଧ୍ୟ ସାରା ବିଶ୍ୱ ଅନେଇକି ବସିଥିଲା ଯେ ସେମାନେ କେତେବେଳେ ପହଞ୍ଚିବେ, ସେମାନଙ୍କୁ କିଭଳି ସ୍ୱାଗତ କରାଯିବ ବା କିଭଳି ସେମାନଙ୍କୁ ନର୍ମାଲ କଣ୍ଡିସନକୁ ଅଣାଯିବା ପାଇଁ ପ୍ରଚେଷ୍ଟା କରାଯିବ। ସେ ସବୁ ଭିତରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ପୁରା ଯେତେବେଳେ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କଲା ଏବଂ ତାପରେ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ସେମାନଙ୍କୁ ଜଣ ଜଣ କରି ବାହାର କରାଯାଉଛି ଏବଂ ଷ୍ଟ୍ରେଚରରେ ସେମାନଙ୍କୁ ନିଆଯାଉଛି, କାରଣ ସେମାନେ ମହାକାଶରେ ଥିଲେ, ବର୍ତ୍ତମାନ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି। ଇଏ ଯୋଉ ଗୋଟେ ଲମ୍ବା ଗ୍ୟାପ୍ ଥିଲା, ୟାକୁ କିଭଳି ମେଣ୍ଟେନ୍ କରାଯିବ ବା ସେମାନଙ୍କୁ କିଭଳି ନର୍ମାଲ କଣ୍ଡିସନକୁ ଅଣାଯିବ, ସେଥିପାଇଁ ପ୍ରଚେଷ୍ଟା।
ନିଶ୍ଚିତ ଭାବରେ ଆମେ କହିପାରିବା ସୁନୀତା ୱିଲିୟମ୍ସଙ୍କର ଏ ମଧ୍ୟ କିଛି ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଟିଭି ସ୍କ୍ରିନରେ ମଧ୍ୟ ମଝିରେ ଦେଖିପାରୁଛନ୍ତି। 9 ମାସ ପରେ ଯେତେବେଳେ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟୁ ମାଧ୍ୟମରେ ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାଙ୍କୁ ବାହାରେ ରହିଥିବା କ୍ରିଉ ମେମ୍ବର ମାନେ ସୁରକ୍ଷିତ ଭାବରେ କ୍ୟାପସୁଲ ଭିତରୁ ବାହାରକୁ ବାହାର କରୁଛନ୍ତି ଏବଂ ସୁନୀତାଙ୍କର ମୁହଁରେ ଗୋଟିଏ ସ୍ମିତହାସ୍ୟ ଦେଖିବାକୁ ମିଳୁଛି। ଏବଂ 9 ମାସ ପରେ ପୃଥିବୀ ପୃଷ୍ଠକୁ ପାଦ ଦେବା ଏବଂ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିବା ପରେ ତାଙ୍କ ଭିତରେ ଯେଉଁ ଖୁସି ରହିଛି, ତାହା ଏଠି ତାଙ୍କ ଚେହେରାରୁ ଜଣାପଡୁଛି। ଏହାପରେ ସୁନୀତା ୱିଲିୟମ୍ସକୁ ଏକ ସ୍ପେଶାଲାଇଜ ଚାମ୍ବରକୁ ନିଆଯିବ ଏବଂ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପ୍ରଦାନ କରାଯିବ, ମେଡିକାଲ ଟ୍ରିଟମେଣ୍ଟ ପ୍ରଦାନ କରାଯିବ। କାରଣ 9 ମାସ ପର୍ଯ୍ୟନ୍ତ ଯେତେବେଳେ କୌଣସି ବ୍ୟକ୍ତି ମହାକାଶରେ କାଟୁଛି, ତା ଶରୀର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଥାଏ। ପ୍ରଫେସର ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆମେ ସୁନୀତା ୱିଲିୟମ୍ସଙ୍କର ଶରୀର ଉପରେ ବର୍ତ୍ତମାନ ଜିରୋ ଗ୍ରାଭିଟିର ଯେଉଁ ପ୍ରଭାବ ସବୁ ପଡ଼ିଥିବ, ତା ଦେହରୁ ନର୍ମାଲସିକୁ ଆସିବା ପାଇଁ କେତେ ଦିନ ସମୟ ଲାଗିଯିବ?
ଦେଖନ୍ତୁ, ତାହା ନିର୍ଭର କରେ ବ୍ୟକ୍ତି ଉପରେ। 7 ଦିନରୁ 6 ସପ୍ତାହ, ମାନେ ଦେଢ଼ ମାସ ସମୟ ଭିତରେ ସେ ସଠିକ୍ ହେଇଯିବେ। ମୁଁ ଆଶା କରୁଛି ସେ 7ରୁ 15 ଦିନ ଭିତରେ ଚାଲିବାକୁ ସକ୍ଷମ ହେଇଯିବେ ସପୋର୍ଟ ସହିତ। ଆଉ ବାକି ସବୁ ନର୍ମାଲାଇଜ୍ ହେବାକୁ ପାଖାପାଖି ଅତି ବେଶୀ ହେଲେ 6 ସପ୍ତାହ ସମୟ ବା ଦେଢ଼ ମାସ ସମୟ ଲାଗିବ। କାରଣ ଗୋଟେ ଏତେ ବଡ଼ ପରିସ୍ଥିତିରୁ ଆସିଛନ୍ତି, ସେ ପୁଣି ଟିକେ ଦୀର୍ଘ ସମୟ ରହିଛନ୍ତି। ତାପରେ ତାଙ୍କର ବୟସ ମଧ୍ୟ 60 ବର୍ଷ ପାଖାପାଖି। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଟିକେ ଅଧିକ ସମୟ ଲାଗିପାରେ ସୁନୀତାଙ୍କ ପାଇଁ, କିନ୍ତୁ ସେ ନର୍ମାଲାଇଜ୍ ହେଇଯିବ ବୋଲି ଆଶା କରିବା ଗୋଟେ ମାସ ଭିତରେ।
ଆଜ୍ଞା, ଏଇଟା କ'ଣ ଚେଞ୍ଜେସ୍ ହେଇଥାଏ ଆପଣଙ୍କଠାରୁ? କାହିଁକିନା ସାଧାରଣ ଦର୍ଶକ ଗୋଟେ ବଡ଼ ପ୍ରଶ୍ନ ଭିତରେ ଅଛନ୍ତି ଯେ ମହାକାଶରେ ରହିବା, ପୃଥିବୀ ପୃଷ୍ଠରେ ରହିବା, କ'ଣ ଡିଫରେନ୍ସ ଥାଏ? ମାନେ କ'ଣ କ'ଣ ତାଙ୍କୁ ମାନେ ନର୍ମାଲ କଣ୍ଡିସନକୁ ଆଣିଯିବାକୁ ପ୍ରସ୍ତୁତ କରାଯିବ ବା କ'ଣ କ'ଣ ତାଙ୍କ ଭିତରେ ଚେଞ୍ଜେସ୍ ବର୍ତ୍ତମାନ ଥିବ, କ'ଣ ସବୁ ସେ ଚେଞ୍ଜେସ୍ ଆସିବ?
ଦେଖନ୍ତୁ, ସିଏ ଯେତେବେଳେ ମହାକାଶରେ ଥିଲେ, ଆପଣମାନେ ସବୁ ଫଟୋ ଦେଖିଥିବେ, ସିଏ କେବେ ଠିଆ ହେଇଥିବାର ଆପଣ ଦେଖିନଥିବେ। ସବୁବେଳେ ସିଏ ଭାସି ବୁଲୁଥିଲେ, କାରଣ ସେଠି ଗ୍ରାଭିଟି ନାହିଁ ବା ମାଧ୍ୟାକର୍ଷଣ ଶକ୍ତି ନାହିଁ। ସେଥିପାଇଁକା ତାଙ୍କର ଯେଉଁ ମାଂସପେଶୀ ଗୁଡ଼ିକ ରହିଛି ବା ମସଲ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ଅକାମୀ ରହେ, ମାନେ କାମ କରେ ନାହିଁ। ଅକାମୀ ତ କହିବା ଠିକ୍ ହେବନି, କାମ କରିବା ଦରକାର ପଡ଼େ ନାହିଁ। ତା ଫଳରେ ତାଙ୍କର ଯେଉଁ ମାଂସପେଶୀର ଶକ୍ତି ପାଖାପାଖି 30% କମିଯାଏ ମହାକାଶ ରହିଲେ ଜଣେ ବ୍ୟକ୍ତିର। ଯେମିତି ଗୋଟେ ବ୍ୟକ୍ତି ବହୁତ ଦିନ ଧରି ଯଦି ଖଟରେ ପଡ଼ିକି ରହିବ, ଚାଲିବ ନ କରିବ, ସିଏ ହଠାତ୍ ଉଠିକି ଚାଲିପାରିବ ନାହିଁ, ତାକୁ ସେଥିପାଇଁ କିଛି ସପୋର୍ଟ ଦରକାର। ଏଇଟା ପ୍ରାୟ ସେଇଭଳିଆ ଗୋଟିଏ ପ୍ରକ୍ରିୟା, ଯେଉଁଥିରେ କି ତାଙ୍କର ମାଂସପେଶୀ ବହୁତ କମ୍ ହେଇଯାଏ। ବାକି ସବୁ ଜିନିଷ ତାଙ୍କର ସମାନ, ମାନେ ପ୍ରାୟ ପୃଥିବୀରେ ଯାହା ଖାଦ୍ୟ ଖାଉଥିଲେ, ସେଇଠି ସେଇଭଳିଆ ଖାଦ୍ୟ ସେ ଖାଉଥିଲେ। ବାୟୁ ତ ରହିଛି, ପରିବେଶ ବି ପ୍ରାୟ ସମାନ, ମାନେ ପୃଥିବୀର ଉତ୍ତାପ ସେ ସ୍ପେସ୍ ଷ୍ଟେସନର ଉତ୍ତାପ ପ୍ରାୟ ସମାନ। ତେଣୁ ସେଥିପାଇଁକା କେବଳ ମାଂସପେଶୀରେ ଥାଏ, ଆଉ ବାକି ଯେଉଁଟା ବୋନ୍ ଡେନ୍ସିଟି କହୁଛନ୍ତି, ସେଇଟା ମଧ୍ୟ ଟିକେ କମ୍ ରହେ। କିନ୍ତୁ ଏସବୁ ବେଶୀ ନ ହେବା ପାଇଁକା ସେମାନଙ୍କୁ ନିୟମିତ ବ୍ୟାୟାମ କରିବାକୁ ପଡ଼ିଥାଏ ବା ଏକ୍ସରସାଇଜ କରିବାକୁ ପଡ଼ିଥାଏ। ସ୍ପେସ୍ ଷ୍ଟେସନରେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ସବୁଦିନ ସେମାନେ ଏକ୍ସରସାଇଜ କରନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ, ହାତ ପାଇଁ, ଗୋଡ଼ ପାଇଁ, ଦେହ ପାଇଁକା। ଆଉ ସେଥିପାଇଁକା ତାଙ୍କୁ ମଧ୍ୟ କିଛି ଗୋଟେ ସପ୍ଲିମେଣ୍ଟ ଦିଆଯାଏ, ଭିଟାମିନ୍ ସପ୍ଲିମେଣ୍ଟ, କ୍ୟାଲସିୟମ ସପ୍ଲିମେଣ୍ଟ ସବୁ ଦିଆଯାଏ। ସେମାନେ ତାକୁ ଔଷଧ ହିସାବରେ ଖାଆନ୍ତି। ତେଣୁ ସେମାନେ ଫେରିବା ପରେ ଯେହେତୁ ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତି ରହିଛି, ହଠାତ୍ କିନା ତାଙ୍କର ଗୋଡ଼ର ଯେଉଁ ମସଲ୍ସ ଗୁଡ଼ାକ କାମ କରିବା ବେଳକୁ ଅସୁବିଧା ହେଇଯାଏ, ଏତେ ଦିନ ଧରି ସେଟା କାମରେ ଲାଗିନଥିଲା, ସେଥିପାଇଁକା ତାଙ୍କୁ କିଛି ସମୟ ଲାଗିବ। ପ୍ରଥମେ ସିଏ ବାଡ଼ି ସାହାଯ୍ୟରେ ବା ସପୋର୍ଟ ଧରିକି ଠିଆ ହେବେ, ତାପରେ ଧୀରେ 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 ଫିଜିଓଥେରାପି କଲା ପରେ ବା ମସଲ୍ସ ଏକ୍ସରସାଇଜ ଗୁଡ଼ା କଲା ପରେ ତାଙ୍କର ମସଲ୍ସ ପୁରା ଡେଭଲପ୍।